ଟିକେ ଟିକେ
10 15 କଲେକ୍ସନ କରିବା ଦେଖିଥିଲେ। କିଏ କହୁଛନ୍ତି? ଡାକି ଆଣନ୍ତୁ, ଆମେ ପଚାରିବୁ। ଡାକି ଆଣନ୍ତୁ। ଗୋଟିଏ ପାଇଲେ ଦେଖିବେ 15 ଟଙ୍କା। ନିଜେ ଯାଇଥିଲୁ।
ଏଠି ବସୁନାହାନ୍ତି, ଆଉ ସେଠି ଅଧିକା ଦର ଦେବେ ବୋଲି ବସୁନାହାନ୍ତି, ଗଛ ମୂଳେ ଆସି ବସୁଛନ୍ତି, କମ ପଇସା ଦେବେ।
ଆପଣ ମାନେ କହୁଥିଲେ ଆମେ ମାନିଯିବୁ। ଆପଣ ଯୋଉଟା କଣ ମାନିଯିବୁ କି? ପ୍ରତି ପାଳି ନଉଛନ୍ତି।
ଦେଖୁଥିବା ଦୃଶ୍ୟ ହେଉଛି ଆପଣଙ୍କର ସାଉଡ଼ିଆ ପଞ୍ଚାୟତରେ ଯାଉଥିବା ବାଲୁକୁଦା ହାଟ, ସାପ୍ତାହିକ ହାଟର ଦୃଶ୍ୟ। ଏଇଠି କହି ରଖିବା ଲାଗି ଚାହିଁବି, ଏ କିଛି ଦିନ ତଳେ ସରକାରଙ୍କ ଅନୁଦାନରେ ଏ ହାଟର ନବକଳେବର ହୋଇଛି। ପାଖାପାଖି କୋଟି କୋଟି ଟଙ୍କାର ଅନୁଦାନରେ ହାଟର ନବକଳେବର ହେଉଛି। ମୁଁ ଆପଣଙ୍କୁ ଏ ଦୃଶ୍ୟ ଦେଖାଇବାର କାରଣ ହେଉଛି, ଏ ହାଟକୁ ପ୍ରତ୍ୟେକ ଦିନ ବା ପ୍ରତ୍ୟେକ ପାଳିରେ ହଜାର ହଜାର ସଂଖ୍ୟାରେ ଲୋକ ଆସନ୍ତି। ପାଖାପାଖି ଏ ଅଞ୍ଚଳର ପାଞ୍ଚ ପଞ୍ଚାୟତରୁ ଉର୍ଦ୍ଧ୍ୱ ପଞ୍ଚାୟତର ଲୋକ ନିର୍ଭର କରି ରୁହନ୍ତି। ତେବେ ବର୍ତ୍ତମାନ ଏ ହାଟରେ ଗ୍ରାହକ ଏବଂ ବ୍ୟବସାୟୀଙ୍କୁ ନେଇ ଉଠିଛି ପ୍ରଶ୍ନ। ପୂର୍ବରୁ ଏ ହାଟ ନାମରେ ଅନେକ ପ୍ରକାର ଅଭିଯୋଗ ଆସେ, ଯେପରିକି ମୋବାଇଲ ଚୋରି ହେବା, ଟଙ୍କା ଚୋରି ହେବା ଅଭିଯୋଗ ଆସୁଥିଲେ ମଧ୍ୟ କୌଣସି ପୋଲିସକୁ ସୁଫଳ ନ ମିଳିପାରୁଥିବା ବେଳେ ଆଜି ଏଭଳି ଏକ ଦୁର୍ଭାଗ୍ୟବଶତଃ ଘଟଣା ଦେଖିବା ଲାଗି ମିଳିଛି। ଏ ହାଟରେ ଥିବା ଏକ ବିଶାଳକାୟ ବରଗଛର ଡାଳ ପଡ଼ି ଏ ହାଟକୁ ଆସୁଥିବା ଗ୍ରାହକ ଏବଂ ବ୍ୟବସାୟୀ କିଛି ମାତ୍ରାରେ ଆହତ ହୋଇଛନ୍ତି। ତେବେ ଆମ ସହିତ ଅଛନ୍ତି ଘଟଣାସ୍ଥଳରେ ଥିବା ପ୍ରତ୍ୟକ୍ଷଦର୍ଶୀ। ଆସନ୍ତୁ ସିଧାସଳଖ କଥା ହେବା, ଯେତେବେଳେ ଘଟଣା ଘଟିଲା ସେ ସମୟର ଦୃଶ୍ୟ କ'ଣ ଥିଲା। କ'ଣ କହିବେ ଆଜ୍ଞା, ଏ ସାପ୍ତାହିକ ହାଟରେ ଆସି ପାଖାପାଖି 20ରୁ 25 ବର୍ଷ ହେଲାଣି, ହାଟର ଆଜି ଏଇଭଳି ଦୁରବସ୍ଥା, ଆପଣ କ'ଣ କହିବେ?
ଆକ୍ଚୁଆଲି କହିବାକୁ ଗଲେ ହାଟ ପାଇଁ କିଛି ସୁବିଧା ନାହିଁ ଏଠି। ଝୁଟ ଝାମେଲା ଅନେକ ଚାଲିଛି, ମୋବାଇଲ ଚୋରି, ଏମିତିକି ଏଠି ଦଣ୍ଡିପାଲା ମାନେ ବି ଠକାମି, ବିଭିନ୍ନ କାରଣ ଏଠି ଅଛି। ଆଉ ବର୍ତ୍ତମାନ ଯିଏ ଏ ଯେଉଁ ଡାଳ ପଡ଼ି ଯେଉଁ ଲୋକ କ୍ଷତି ହେଲା, ସିଏ ଆମ ନିଜ ସମ୍ପର୍କୀୟ ଲୋକ, ବଡ଼ ବାଲିକୁଦାର ନିଜ ସମ୍ପର୍କୀୟ ଲୋକ। ଆଉ ଏଇ ପ୍ରକାର ସେ ଯେଉଁ ବିଭିନ୍ନ ପଇସା ଖର୍ଚ୍ଚ ହେଇ ଯେଉଁ ହେଇଛି ଘର, ତାର ବି କିଛି ମାନେ ନାହିଁ। ଘର ତିଆରି ହେବା ପରେ ବି ଏଠି ଗଛ ମୂଳେ ବସି ଲୋକ ଇଏ କରୁଛନ୍ତି।
ତେବେ ଘଟଣାସ୍ଥଳରେ ଅନ୍ୟ ଯେଉଁମାନେ ବ୍ୟବସାୟୀମାନେ ଥିଲେ ଏବଂ ସିଧାସଳଖ କହିବି ସହଯୋଗୀ ବୁଲେଇ ଦେଖାଇବା ଲାଗି ତାଙ୍କର କିଭଳି କ'ଣ ପରିବାପତ୍ର ଇଏ ହୋଇଛି, କ୍ଷତିଗ୍ରସ୍ତ ହୋଇଛି। ସିଧାସଳଖ ଭାବେ ଆପଣ ଦେଖୁଛନ୍ତି ଏ ଚିତ୍ର। ମୁଁ ପୁଣି ଥରେ କହି ରଖିବା ଲାଗି ଚାହିଁବି, ଏ ସମାନ ଦୃଶ୍ୟ ସହଯୋଗୀ ଦେଖାଉଛନ୍ତି ଆପଣଙ୍କୁ ଯେ କିଭଳି ଭାବେ ଡାଳଟି ଆସି ପଡ଼ିଥିଲା। ଏବଂ କ'ଣ କହିବେ, ଇଏ ଟ୍ରେ ଆପଣ ପରିବା ଟମାଟର ଆପଣଙ୍କର?
ହଁ, ମୋରି ଟ୍ରେ ଭାଙ୍ଗି ଯାଇଛି।
ଆଜ୍ଞା, କ'ଣ କେମିତି ହେଲା ଆଜ୍ଞା, ଟିକେ କହିବେ?
ଆମେ ତ ବସିଥିଲୁ ତଳେ, ଆଉ ଡାଳ ଖସିଲା ଉପରୁ, ରଡ଼ କିନି ହେଲା, ମୁଁ ତ ଡେଇଁକି ସେପଟୁ ପଡ଼ିଲି। ଆଉ ତିନିଟା ଲୋକଙ୍କର କ୍ଷତି ହେଇଛି, ଗୋଡ଼ ଭାଙ୍ଗିଛି, ମୁଣ୍ଡ ଫାଟିଛି।
ଅଭିଯୋଗ ଆସୁଛି ଯେ ଆପଣମାନଙ୍କ ଲାଗି ଘର ନିର୍ମାଣ ହେଉଛି, କିନ୍ତୁ ଆପଣ ଗଛ ମୂଳେ ବସିକି କାହିଁକି ବ୍ୟବସାୟ କରୁଛନ୍ତି? କ'ଣ ଆପଣଙ୍କର ଅସୁବିଧା ରହୁଛି?
କାହିଁ, ଘର କ'ଣ ଆମ ପାଇଁ ହେଇଛି? କାହିଁ, ଯାହା ପାଖରେ ପଇସା ଅଛି ସେ ଘରେ ରହିବେ।
ତ ଆପଣଙ୍କର ଅସୁବିଧା କ'ଣ?
ଆମ ପାଇଁ
ସେ ତ ସାଧାରଣ ଲୋକଙ୍କ ଲାଗି, ସାଧାରଣ ଚାଷୀଟେ ଲାଗି ତ
କାହିଁ, ଆମ ପାଇଁ ତ ଘର ଫର କେହି କହିନାହାନ୍ତି ରହିବା ନାକି କେହି।
ଏପର୍ଯ୍ୟନ୍ତ କୌଣସି ହାଟ କମିଟି ଆପଣ ହାଟ କମିଟିକି କେତେ ଟଙ୍କା ଲେଖାଏଁ ଚାନ୍ଦା ଦେଉଛନ୍ତି?
କହିନାହାନ୍ତି। 15 ଟଙ୍କା ନେଉଛନ୍ତି।
ବାବୁ ଯୋଉ କହିଲେ 2 ଟଙ୍କା ଲେଖା, ପ୍ରତି ପାଇଁ ଆମେ 10 ଟଙ୍କା ଲେଖା ଦଉଛୁ। ହୋଲି ଚାନ୍ଦା ପାଇଁ ଆମେ ଦେଇଛୁ 15 ଟଙ୍କା ଚାର୍ଜ କଲେ କରିବୁ, କାହାକୁ ଦାୟୀ କରିବୁ?
ତେବେ ଆପଣମାନଙ୍କ ଲାଗି ଘର ନିର୍ମାଣ ହେଉଛି, ଆପଣମାନଙ୍କୁ ପଦାରେ ବସାଯାଉଛି, ଏପଟେ ଡାଳ ପଡୁଛି, ଭାଙ୍ଗୁଛି।
ଯେତିକି ଆବଶ୍ୟକ ସେତିକି ଲୋକ ତ ବସି ଉଠନ୍ତି। ଜାଗା ଥିଲା ସିନା, ଆମେ ବସିବୁ କୋଉଠି?
ଆଜ୍ଞା, ତେବେ ଏ ନେଇ ଆପଣ ଡାଳ ପଡ଼ିବା
ଆମେ ଜଷ୍ଟ ବସିଛୁ ତ 3ଟା ଟାଇମରେ ଡାଳଟା ରଡ଼ କିନା ହେଲା। ରଡ଼ କିନା ହବାରେ ଆମେ ଜଷ୍ଟ ଉଠୁଛୁ, ଡାଳ ଆସିକି ଆମ ଉପରେ ପଡ଼ିଲା। ଏ ହାତଟାରେ ବାଡ଼ ହେଇଯାଇଛି, ହାତଟା ବିନ୍ଧୁଛି, ଆଉ ଏକର ହାତ ବି ବାଡ଼ ହେଇଯାଇଛି, ଏକର ବିନ୍ଧୁଛି। ଏଭଳିଆ ବହୁତ 10 ଜଣ ଗୁରୁତର ହେଇଛନ୍ତି। ଏ ବନମାଳୀପୁର, ସାଉଡ଼ିଆ, ବରପଦା ଆଉ ବଡ଼ ବାଲିକୁଦା ଆଉ କୋଲଣଗିରି ଆଉ ପଙ୍କବୁଡ଼ା ଇତ୍ୟାଦି ଇତ୍ୟାଦି 10-12 ଖଣ୍ଡ। ସେତେବେଳେ ପୁରା ମାନେ ଜୀବନ ପ୍ରତି ପୁରା ଆଉ ଆମର ଲୋଭ ନଥିଲା ଆମେ ବଞ୍ଚିବୁ ବୋଲିକି, ମାନେ ଏମିତି ପରିସ୍ଥିତିରେ ଡାଇ ପଡ଼ିଲା। ଯେମିତି ରଡ଼ କିନା ହେଲା ତ ଆମେ ଜଷ୍ଟ ଉଠୁଛୁ, ପଡ଼ିଗଲା ଆମ ଉପରେ। ଆଉ ଟିକେ ହାତଟା ସାର୍ଟ ଚିରିଗଲା, ଏଇଟା ବି ମାଡ଼ ହେଇଯାଇଛି, ଆଉ ଏକରେ ବି ମାଡ଼ ହେଇଯାଇଛି, ଆଉ ଏଇଠି ପଡ଼ିକି ସାର୍ଟ ଚିରି ଯାଇଛି, ଏଇଟା ଫୁଲି ଯାଇଛି ଆଉ।
ତେବେ କ'ଣ କହିବେ ଆଜ୍ଞା, ଆପଣ ନିୟମିତ ଭାବେ ହାଟକୁ ଆସୁଛନ୍ତି, ହାଟର ବ୍ୟବସ୍ଥାକୁ ନେଇକି ଆପଣଙ୍କ କ'ଣ କହିବେ?
ସାଇକେଲ ଚୋରି ହେଉଛି, ମୋବାଇଲ ଚୋରି ହେଉଛି, ଏମିତି ହେଉଛି, ଆଉ ମାଡ଼ଗୋଳ ବି ହେଉଛି ବେଳେ ବେଳେ ହାଟରେ।
ଏସବୁ ବ୍ୟବସ୍ଥା ପ୍ରତି କିଏ ଦୃଷ୍ଟି ଦେବା ଦରକାର ବୋଲି ଆପଣ ଭାବୁଛନ୍ତି?
କିଏ ଦେବେ ଆଉ ତ ବାର ଲୋକ କିଏ ଦେବ ଆଜ୍ଞା?
ତେବେ ନିଶ୍ଚିତ ଭାବେ ପ୍ରତି ବର୍ଷକୁ ବର୍ଷ ଏ ହାଟ କୋଟି କୋଟି ଟଙ୍କା ବା ଲକ୍ଷ ଲକ୍ଷ ଟଙ୍କାରେ ନିଲାମ ହେଉଥିବା ବେଳେ ଏବଂ ହାଟରୁ ଶହ ଶହ ଟଙ୍କାରେ ପ୍ରତ୍ୟେକ ପାଳି ମୁନାଫା ଆଦାୟ ହେଉଥିବା ବେଳେ, ତେବେ କୌଣସି ଚାଷୀଙ୍କ ସୁରକ୍ଷାରେ କିମ୍ବା କୌଣସି ବେପାରୀଙ୍କ ସୁରକ୍ଷାରେ ଲାଗୁନାହିଁ ବୋଲି ସିଧାସଳଖ ଭାବେ ବେପାରୀଙ୍କର ପ୍ରତିକ୍ରିୟା ରହୁଛି। ଏବଂ ଏ ହାଟରେ ଗ୍ରାହକ ଏବଂ ବ୍ୟବସାୟିକ ଯେଉଁ ସମ୍ପର୍କ ମଧ୍ୟରେ ଫାଟ ପଡ଼ିବାର ବାରମ୍ବାର ସମୟ ଦେଖାଯାଉଛି। ଏ ହାଟରେ ବ୍ୟବସାୟୀ ହୁଅନ୍ତୁ, ଗ୍ରାହକ ହୁଅନ୍ତୁ, ବିଭିନ୍ନ ସମୟରେ ଟଙ୍କା ପଇସା ପତ୍ର ଚୋରି ହେବା, ସାଇକେଲ ଚୋରି ହେବା, ମୋବାଇଲ ଚୋରି ହେବା, ବିଭିନ୍ନ ସମୟରେ ଏଭଳି ଅଭିଯୋଗ ଆସୁଥିଲେ ମଧ୍ୟ ନା ହାଟ କର୍ତ୍ତୃପକ୍ଷ, ନା ସ୍ଥାନୀୟ ପ୍ରଶାସନ, ନା ସ୍ଥାନୀୟ ଜନପ୍ରତିନିଧି ଏମାନେ କୌଣସି ମଧ୍ୟ ଏ ଦିଗ ପ୍ରତି ସଚେତନ ନୁହନ୍ତି। ତେବେ ଏଭଳି ଘଟଣା ଆଜି ନୂଆ ନୁହେଁ ମଧ୍ୟ ଶୁଣିବା ଲାଗି ମିଳୁଛି। ଏଭଳି ଘଟଣା ବାରମ୍ବାର ହେଉଥିଲେ ମଧ୍ୟ କେଜାଣି କାହିଁକି ସରକାରଙ୍କର ବିଭାଗ ବେଫିକର ହୋଇପଡ଼ିଛି। ତେବେ ଏହା ମଧ୍ୟରେ କ'ଣ ରହୁଛି ଦେଖିବାକୁ ବାକି ରହିଲା।